ଡରାଉଛି ଡାହାଣୀ, ଏବେ ବି ଛାନିଆ ହେଉଛନ୍ତି ଲୋକେ। ସନ୍ଦେହ ହେଉଛି ସାଂଘାତିକ। 5.5 ବର୍ଷରେ ଡାହାଣୀ ସନ୍ଦେହ ନେଇଛି 241 ଜୀବନ। ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ରାଜୁତି। ଓଡ଼ିଶାରେ ଏହା ସବୁଠୁ ବେଶୀ ଭୟଙ୍କର। ସଚେତନତା ଅଭାବରୁ ଯାଉଛି ନିରୀହ ଲୋକଙ୍କ ଜୀବନ। ଅନ୍ଧବିଶ୍ୱାସ ବୋଲି ବୁଝୁଛନ୍ତି, ଜାଣୁଛନ୍ତି ସମସ୍ତେ, ହେଲେ ବି ରୋକ ଲାଗୁନାହିଁ। ସରକାରୀ ପଦକ୍ଷେପ ବି କାମ କରୁନାହିଁ। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼ ଏବଂ ଗଞ୍ଜାମ ସବୁଠି କ'ଣ ସତରେ ଡାହାଣୀ ମାତିଛି? ଡାହାଣୀଠୁ ବେଶୀ ଭୟଙ୍କର ଡାହାଣୀର ସନ୍ଦେହ। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସମସ୍ତଙ୍କୁ ସଜାଗ ଦାୟିତ୍ୱ। କିନ୍ତୁ ଡାହାଣୀ ସନ୍ଦେହ ମରୁନାହିଁ, ମାରୁଛି। ଝାଡ଼ଖଣ୍ଡ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଯେଉଁଠାରେ କି ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ସର୍ବାଧିକ। 2008ରୁ 2013 ମଧ୍ୟରେ ଡାହାଣୀ ସନ୍ଦେହରେ ରାଜ୍ୟରେ ଗଡ଼ିଛି 177ଟି ମୁଣ୍ଡ। 2016ରୁ 2020 ଭିତରେ 225ରୁ ଅଧିକ ଜୀବନ ନେଇଛି ଡାହାଣୀର ଛାଇ। ଏହି ବର୍ଷ ଆଜି ସୁଦ୍ଧା 18 ଜଣଙ୍କ ଜୀବନ ଗଲାଣି। ରୋଗ ବଢ଼ାଉଛି ଡାହାଣୀର ସନ୍ଦେହ। ଚିକିତ୍ସା ଅବହେଳା ବଡ଼ କାରଣ। ସବୁ ଜାଣିବି ଅନ୍ଧବିଶ୍ୱାସର ଶିକାର ହୋଇଥିବା ଦୋଷୀଙ୍କୁ ଧରିବାକୁ ଭୟ। କିଛି ଦିନ ତଳେ କୋରାପୁଟ ଜିଲ୍ଲା କାର୍କାଇଟି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ଆଦିବାସୀ ଯୁବକଙ୍କୁ ବିଷ୍ଠା ଏବଂ ପରିସ୍ରା ପିଆଇଥିଲେ ଗାଁ ଲୋକେ। 2016 ମସିହାରେ ଗୁଣପୁର କେତୁଙ୍ଗୁ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ତିନି ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। କେନ୍ଦୁଝର ସିରିଗୁଡ଼ା ଗାଁରେ ପୁଣି ଗୁଣିଗାରେଡ଼ିକୁ କେନ୍ଦ୍ର କରି ମା ଝିଅଙ୍କୁ ବିଭତ୍ସ ହତ୍ୟା କରାଯାଇଥିଲା। ସାରା ରାଜ୍ୟରେ ଚହଳ ପକାଇଥିଲା ଏହି ହତ୍ୟାକାଣ୍ଡ। ମୟୂରଭଞ୍ଜର ଧାନସୋଳ ଗାଁରେ ଡାହାଣୀ ସନ୍ଦେହରେ ଜଣେ ମହିଳା ହୋଇଥିଲେ ହତ୍ୟାର ଶିକାର। ସଚେତନତା, ଭିତ୍ତିଭୂମିରେ ତ୍ରୁଟି ଏବଂ ବ୍ୟବସ୍ଥାରେ ଅବଜ୍ଞା ଭାବ ହିଁ ଡାହାଣୀ ସନ୍ଦେହଜନିତ ମୃତ୍ୟୁର ବଡ଼ କାରଣ। ତା ପଛକୁ ଗୁଣିଗାରେଡ଼ି, ଅନ୍ଧବିଶ୍ୱାସର ଆଉ ଏକ ସାଂଘାତିକ ପାର୍ଶ୍ୱ। ଏହାର ନିରାକରଣ ପାଇଁ ଉତ୍ତରଦାୟିତ୍ୱର ପାଳନ ସହ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଆନ୍ତରିକତାର ସବୁଠୁ ଶକ୍ତିଶାଳୀ ଉପାୟ ହେବ।